ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ। ଯୋଧପୁର କୋର୍ଟ ଶୁଣାଇଲେ ରାୟ। ଦୁଇ ଦୋଷୀ, ଅନ୍ୟ ଦୁଇ ନିର୍ଦ୍ଦୋଷରେ ଖଲାସ। ଆଜି ହୋଇପାରେ ଦଣ୍ଡବିଧାନ। ରାଜ୍ୟରେ ବଢୁଥିବା ନାବାଳିକା ଦୁଷ୍କର୍ମ ନେଇ ଡିଜିପିଙ୍କ ପ୍ରେସମିଟ୍। କହିଲେ ଚିନ୍ତାଜନକ ଟ୍ରେଣ୍ଡ। ସବୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ପାଇଁ ଆଗକୁ ଆସିଲା କଂଗ୍ରେସ। ମହାନଦୀ ଜଳ ସମସ୍ୟା ନେଇ ପ୍ରତି ବ୍ଲକ ଓ ପଞ୍ଚାୟତକୁ ଯିବ ଦଳ। ପଶ୍ଚିମ ଓଡ଼ିଶାରେ ହେବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଦୁର୍ବ୍ୟବହାର ଘଟଣାରେ ପୁଣି ମୁହଁ ଖୋଲିଲେ ଅଭିନେତ୍ରୀ ଉଷସୀ ମିଶ୍ର। ପ୍ରେସମିଟ୍ରେ କହିଲେ, ଘଟଣାର 3 ଦିନ ପରେ ବି କାହିଁକି ହୋଇନି ଅଭିଯୁକ୍ତଙ୍କ ଗିରଫଦାରୀ। ପାର୍ଟି ମାଲିକ ସୌମ୍ୟରଞ୍ଜନଙ୍କୁ ବି ନିଜ ସୁରକ୍ଷାକୁ ନେଇ କଲେ ପ୍ରଶ୍ନ। ଏବଂ ରାୟଗଡ଼ା ଥେରୁବାଲିରେ ଇମ୍ଫା କମ୍ପାନୀ ଆଗରେ ଧାରଣା ଜାରି। ଆନ୍ଦୋଳନ ଯୋଗୁଁ 3 ଦିନ ହେଲା କାରଖାନା ବନ୍ଦ। ଶିକ୍ଷାନୁଷ୍ଠାନରେ ବି ପାଠପଢ଼ା ଠପ୍। କାହା ପ୍ରରୋଚନାରେ ଚାଲିଛି ଆନ୍ଦୋଳନ, ତାକୁ ନେଇ ଉଠିଲା ପ୍ରଶ୍ନ।